ଆମ ଦୁହିଁଙ୍କର ମରମେ ଜଳୁଛି ଗୋଟିଏ କିସମ ନିଆଁ, ମୁଁ ଜଳିଲେ ହେବି ଧରାର ଆଲୋକ, ତୁ ଜଳିଲେ ହେବୁ ଧୂଆଁ।
ଯେଉଁଥିରେ ଉଭୟ କବିତା ଏବଂ ଗପ ପରିବେଷଣ ଉପରେ ତାକୁ ଅଧିକା ଗୁରୁତ୍ୱ ଦିଆଯାଏ।
ତାଙ୍କଠୁ ଯେଉଁମାନେ ଟିକେ ସିନିୟର, ସେମାନଙ୍କର କବିତା ଶୁଣିବାକୁ, ତାଙ୍କ ସାଙ୍ଗରେ ବସିବାକୁ, ଭାବ ବିନିମୟ କରିବା ପାଇଁ ଏତେ ଆଗ୍ରହୀ, ଟିକଟ କରି ଆସିଛନ୍ତି।
ନମସ୍କାର। ବର୍ତ୍ତମାନ କଥା କ'ଣ ହେଉଛି, ଯୁବ ସମାଜ ମାନେ ବିଭିନ୍ନ ଦିଗ ଆଡ଼କୁ ଗତି କଲାବେଳେ କିଛି ଯୁବକମାନେ ବର୍ତ୍ତମାନ ସାହିତ୍ୟ ମନସ୍କ ହେଇଛନ୍ତି। ପ୍ରକୃତରେ ସାହିତ୍ୟ ହିଁ ସମାଜକୁ ଗଢ଼େ, ସାହିତ୍ୟ ହିଁ ସମାଜକୁ ବଞ୍ଚେଇ ରଖେ, ଆଉ ସାହିତ୍ୟ ଆମ ଭିତରେ ସେ ପ୍ରେମ, ସେ ଭଲ ପାଇବା ହିଁ ସୃଷ୍ଟି କରିଥାଏ। ତେଣୁ ଏ ସାହିତ୍ୟକୁ ନେଇ ପିଲାମାନେ ଯେତେବେଳେ ସାହିତ୍ୟ ମନସ୍କ ହେଇଛନ୍ତି, ଆଉ କଫି କଥା କବିତା ଗୋଟେ ଏତେ ସୁନ୍ଦର ସଂସ୍କରଣ, ଅଷ୍ଟମ ସଂସ୍କରଣରେ ପହଞ୍ଚିଲାଣି। ଏଥିରେ କ'ଣ ହେଉଛି, ଯୁବକମାନେ ସମସ୍ତେ ମିଶିକିରି ନିଜ ଭିତରେ ଆମ ପୁରୁଣା ସଂସ୍କୃତି ହେଉ, ଆମ ଓଡ଼ିଆର ପରମ୍ପରା ହେଉ, ଏସବୁ ଜିନିଷକୁ ଏକତ୍ରିତ କରି ଆମେ ପରିବେଷଣ କରୁଛୁ। ମାନେ ଆପଣମାନେ ଦେଖୁଥିବେ, ପ୍ରାୟ 100ରୁ 200ରୁ ଉର୍ଦ୍ଧ୍ୱ ଏଠିକି ଆସିଛନ୍ତି ସବୁ ଯୁବକ ଯୁବତୀମାନେ, ଯେଉଁମାନେ କି ଆଜିର ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଯେମିତି ଅଛି ଅକ୍ଷୟ ମହାନ୍ତିଙ୍କୁ ନେଇକି। ଅକ୍ଷୟ ମହାନ୍ତିଙ୍କ ସହିତ ଆମ ସମସ୍ତଙ୍କର ସେଇ ସାହିତ୍ୟକୁ ନେଇକି ହେଉ, ତାଙ୍କ ସଙ୍ଗୀତକୁ ନେଇ ଗୋଟେ ସମ୍ପର୍କ ଯୋଡ଼ି ହେଇଛି। ତେଣୁ ଅକ୍ଷୟ ମହାନ୍ତିଙ୍କୁ ନେଇକି ଚର୍ଚ୍ଚା ହେବ, ନିଜ ନିଜର କବିତା ସମସ୍ତେ ଆଜି ଏଠି ପାଠ କରିବେ, ଯାହାଫଳରେ କ'ଣ ହେଉଛି, ଗୋଟେ ଭାଇଚାରା ସୃଷ୍ଟି ହେବା ସହିତ ସାହିତ୍ୟ ଆହୁରି ବଳିଷ୍ଠ ହେଉଛି। ଆମେ ଆମ ପୁରୁଣା ସାହିତ୍ୟିକଙ୍କୁ ଜାଣୁଛୁ। ଏହା ଫଳରେ କ'ଣ ହେଉଛି ଯେ ଗୋଟେ ସମାଜ ଗୋଟେ ବିପଥକୁ ନ ଯାଇକି ଗୋଟେ ଭଲ ପଥରେ ଯିବା ପାଇଁ ଚେଷ୍ଟା କରୁଛି। ତେଣୁ ଏ କଫି କଥାର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ଏକତ୍ରିତ କରିବା ଆଉ ସାହିତ୍ୟକୁ ବଳିଷ୍ଠ କରିବା। କବିତା ଯେହେତୁ ଅକ୍ଷୟ ମହାନ୍ତିଙ୍କର ଅଛି, ମୁଁ ଅକ୍ଷୟ ମହାନ୍ତିଙ୍କ କବିତା ଗୋଟେ କହିଦେଉଛି। ସେ ଚମତ୍କାର ତାଙ୍କର ଲେଖା। ଅକ୍ଷୟ ମହାନ୍ତି ଥରେ ତାଙ୍କ ପ୍ରେମିକାକୁ କହିଥିଲେ, ଆମ ଦୁହିଁଙ୍କର ମରମେ ଜଳୁଛି ଗୋଟିଏ କିସମ ନିଆଁ, ମୁଁ ଜଳିଲେ ହେବି ଧରାର ଆଲୋକ, ତୁ ଜଳିଲେ ହେବୁ ଧୂଆଁ।
ଏଇଟା ଆମର ଅଷ୍ଟମ ସଂକଳନ, ମାନେ ଅଷ୍ଟମ ସଂସ୍କରଣ। ପାଖାପାଖି 2022ରୁ ଆମର ଷ୍ଟାର୍ଟ ହେଲାଣି, ପାଖାପାଖି 3 ବର୍ଷ 4 ବର୍ଷ ହେଇଗଲାଣି କଫି କଥା କବିତା। ଆଉ କଳିଙ୍ଗ ଭାଷା ମୁକ୍ତ ମଞ୍ଚ 2021ରୁ ଆରମ୍ଭ ହୋଇଥିଲା। ତ ଆମର ଉଦ୍ଦେଶ୍ୟ ଥିଲା, ସେ ସମୟରେ ବି ଉଦ୍ଦେଶ୍ୟ ଥିଲା ଯେ କବିତା କେବଳ ପଢ଼ା ଯାକେ ସୀମିତ ନଯାଉ, ତାକୁ ମଞ୍ଚରେ ମଧ୍ୟ ପରିବେଷଣ କରାଯାଉ। ସେମିତି ଏକ ଚିନ୍ତାଧାରାକୁ ନେଇକରି ଆମେ କଫି କଥା କବିତାର ଆରମ୍ଭ କରିଥିଲୁ, ଯେଉଁଥିରେ ଉଭୟ କବିତା ଏବଂ ଗପ ପରିବେଷଣ ଉପରେ ତାକୁ ଅଧିକା ଗୁରୁତ୍ୱ ଦିଆଯାଏ। ଏମିତି କିଛି ଭାବନା ନେଇକରି କଫି କଥା କବିତା ଆରମ୍ଭ ହୋଇଥିଲା ଆଉ ମାନେ ସଫଳତାର ସହିତ ଆଗକୁ ମାଡ଼ି ଚାଲିଛି। ଦେଖନ୍ତୁ, କବି ତ କହିବିନି, ସାହିତ୍ୟ ପ୍ରେମୀମାନେ ଅଛନ୍ତି। ଆଉ ପାଖାପାଖି 100ରୁ ଅଧିକ ଲୋକ ଯେଉଁମାନେ କି ପ୍ରଥମ ଥର ଓଡ଼ିଶାରେ ଆପଣ କହିପାରିବେ ଟିକେଟ୍ କରିକିରି ଦେଖିବାକୁ ଆସୁଛନ୍ତି, କବିତା ଶୁଣିବାକୁ ଆସୁଛନ୍ତି, ଗପ ମାନେ ଶୁଣିବାକୁ ଆସୁଛନ୍ତି। ଆଉ ଏତେ ମାତ୍ରାରେ କି ଆମକୁ ମାନେ କ୍ରାଉଡ଼ କଣ୍ଟ୍ରୋଲ ପାଇଁ ଆମକୁ ଟିକେଟ୍ ଯେଉଁଟା ଆଉଟ୍ ଅଫ୍ ସେଲ୍ କୁହାଯାଏ, ଆମେ ତାକୁ ଡିକ୍ଲେୟାର କଲୁ 5 ଦିନ ହେଲାଣି। ତ ଏମିତି ଗୋଟେ ମାନେ ଉତ୍ସାହର ସହିତ ଆମେ ଆଗକୁ ଯାଉଛୁ ଆଉ ଲୋକ ତାକୁ ଗ୍ରହଣ କରୁଛନ୍ତି, ଆମେ ସେଥିପାଇଁ ବହୁତ ଖୁସି।
ଗୋଟେ ସମୟ ଥିଲା, ରାଜାରାଜୁଡ଼ା ସମୟରେ ଦରବାରରେ ସାହିତ୍ୟ ହେଉଥିଲା, ଦାଣ୍ଡ ପିଣ୍ଡାରେ ସାହିତ୍ୟ ହେଉଥିଲା, ମଣ୍ଡପରେ ସାହିତ୍ୟ ହେଉଥିଲା। ଯେଉଁମାନେ ଧନୀ ଲୋକ, ଯେଉଁମାନେ ସ୍ୱଚ୍ଛଳ ଲୋକ, ସେମାନେ ସ୍ପନ୍ସର କରୁଥିଲେ। ସ୍ପନ୍ସର ବର୍ତ୍ତମାନ ଭାଷାରେ କହିଲେ ସ୍ପନ୍ସର ହେବ। ଏବଂ କାବ୍ୟ କବିତା ଆଲୋଚନା ହେଉଥିଲା, ପଣ୍ଡିତମାନେ ଆସୁଥିଲେ, ପାଲା ହେଉଥିଲା। ଏଇ ପରମ୍ପରାଟା ମରିଯାଉଛି ବା ଲୋକ ନୂଆ ପିଢ଼ି ଆଗ୍ରହ କରୁନାହାନ୍ତି ବୋଲି ଗୋଟେ ସବୁବେଳେ ଅଭିଯୋଗ ହୁଏ। ଏ ଯେଉଁ ଅନୁଷ୍ଠାନ ସେ ଅଭିଯୋଗଟି ଭୁଲ ପ୍ରମାଣିତ କରିଛି। କାରଣ ମୁଁ ଦେଖିକି ଖୁସି ହେଉଛି ଯେ ଅନେକ ସଂଖ୍ୟାରେ ପାଠକ, ଶ୍ରୋତା, ଆଗ୍ରହୀ ବ୍ୟକ୍ତି ଟିକେଟ୍ କରିକି ଆସୁଛନ୍ତି କବିତା ଶୁଣିବା ପାଇଁ। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ଅଭିଯୋଗ ହୁଏ ଯେ ନୂଆ ପିଢ଼ି, ବିଶେଷ କରି ଯୁବପିଢ଼ିମାନେ ସାହିତ୍ୟ କଳା ପ୍ରତି ଆଗ୍ରହ ରଖୁନାହାନ୍ତି, ତାକୁ ମଧ୍ୟ ଅନୁଷ୍ଠାନ ଭୁଲ ପ୍ରମାଣିତ କରିଛି। କାରଣ ଆପଣ ଦେଖିବେ, ଯେଉଁମାନେ ଆସିଛନ୍ତି ଅଧିକାଂଶ ତାଙ୍କ ଭିତରୁ ହେଉଛନ୍ତି ଯୁବପିଢ଼ିର। ତେଣୁ ଗୋଟେ ନୂଆ ପରମ୍ପରା ଆରମ୍ଭ ହୋଇଛି ଏବଂ ଲୋକମାନେ କାବ୍ୟକୁ, କବିତାକୁ କେବଳ ଗୋଟେ ସୌଖିନ କଳା ଭାବରେ ନ ନେଇକି ତାକୁ ଗୋଟେ ପ୍ରଦର୍ଶନକାରୀ କଳା ବା ଯେଉଁଟା ପରଫର୍ମିଂ ଆର୍ଟ ଭାବରେ ତାକୁ ଗ୍ରହଣ କଲେଣି ଏବଂ ତାକୁ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିକି ଆସୁଛନ୍ତି। ଏ ପରମ୍ପରା ଆଗକୁ ଜାରି ରହୁ। ଏଇ ଯେଉଁ ଛୋଟ ପରିସରରେ ଆରମ୍ଭ ହୋଇଛି, ଏଇଟା ଆହୁରି ଆହୁରି ଅଧିକ ପରିବ୍ୟାପ୍ତ ହଉ, ବଡ଼ ପରିସରରେ ହଉ।
ଅଂଶୁମାନ ସାହୁ, କଳିଙ୍ଗ ଭାଷା ମୁକ୍ତ ମଞ୍ଚର ଜଣେ ସଦସ୍ୟ। କିନ୍ତୁ କଳିଙ୍ଗ ଭାଷା ମୁକ୍ତ ମଞ୍ଚ ପକ୍ଷରୁ ଆଜି ତା'ର ସବୁଠୁ ଲୋକପ୍ରିୟ କାର୍ଯ୍ୟକ୍ରମ କଫି କଥା କବିତା, ଯାହାର ଅଷ୍ଟମ ସଂସ୍କରଣ ଏଠି ରୋଟାରୀ ଭବନରେ ଆଜି ଏଠି ଆୟୋଜିତ ହେଉଛି। ଆପଣମାନେ ଟିକେ ସମୟ ପୂର୍ବରୁ ବି ଦେଖୁଥିବେ ଯେ କେମିତି ଲାଇନ୍ କରି ସମସ୍ତେ ଏଇଠି ଟିକେଟ୍ କାଉଣ୍ଟରରେ ଟିକେଟ୍ କରୁଥିଲେ। ଆଗରୁ ଅନଲାଇନ୍ରେ ବି ଟିକେଟ୍ ବିକ୍ରି ହେଇଯାଇଛି। ଆମ ରୋଟାରୀ ଭବନରେ ଯେତିକି ବି ଆମର ଅଛି ବସିବା ପାଇଁ, ଯାହା ବି ଆମର ସିଟ୍ ଅଛି, ଅଲରେଡ଼ି ଆମର ଅନଲାଇନ୍ରେ ପ୍ରାୟତଃ ସବୁ ବିକ୍ରି ହିଁ ହେଇଯାଇଥିଲା। ଆଉ ଯେମିତିକି ଆମର ବାହାରେ ଆମେ ସବୁବେଳେ କହୁଛୁ ଯେ ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଷା ସହିତ ଆମର ନୂଆ ପିଢ଼ି, ଯେଉଁମାନେ ତରୁଣ ପିଢ଼ି ଅଛନ୍ତି, ସେମାନେ ସେତିକି ମାତ୍ରାରେ ଜଡ଼ିତ ନାହାନ୍ତି। କିନ୍ତୁ ଏଇ କାର୍ଯ୍ୟକ୍ରମ ସେ ପ୍ରଶ୍ନର ଗୋଟେ ସଠିକ୍ ଉତ୍ତର ବୋଲି ମୁଁ ମନେ କରୁଛି, ଯେଉଁଠିକି ଆଜି ଆପଣ ଦେଖିବେ ମ୍ୟାକ୍ସିମମ୍ ଯେତେ ବି ସର୍ବାଧିକ ପିଲାମାନେ ଅଛନ୍ତି ଆମର, ଯେଉଁମାନେ ଯୁବ ତରୁଣ ପିଢ଼ି, ବହୁତ ବିଶ୍ୱବିଦ୍ୟାଳୟରେ, ଏଠି ଭୁବନେଶ୍ୱର ବିଶ୍ୱବିଦ୍ୟାଳୟ ପଢ଼ୁଛନ୍ତି। ଯଦିଓ ପାଠପଢ଼ା ଏବଂ ଅନ୍ୟାନ୍ୟ ବ୍ୟବହାର ଜାଗାରେ ସମସ୍ତେ ଇଂରାଜୀ ଭାଷାର ବେଶୀ ପ୍ରୟୋଗ କରୁଛନ୍ତି। ଆମକୁ ଡିଜିଟାଲାଇଜ୍ଡ ବା ଜେନ୍ ଜି ଜେନେରେସନ୍ ବୋଲି ଆମେ କହିକି ସବୁ ଗୋଟେ ମଜାକ ଉଡ଼ାଯାଉଛି।
କିନ୍ତୁ ସେଇଠି ଆପଣମାନେ ଦେଖନ୍ତୁ, ସେଇ ପିଲାମାନେ, ସେଇ ତରୁଣ ପିଢ଼ିର ପିଲାମାନେ ଆଜି ଟିକେଟ୍ କରି ଆସିଛନ୍ତି ଓଡ଼ିଆ କବିତା ଶୁଣିବା ପାଇଁ, ଓଡ଼ିଆ ଗୀତ ଶୁଣିବା ପାଇଁ, ଓଡ଼ିଆ ଗପ ଶୁଣିବା ପାଇଁ। ତେଣୁ ଇଏ ଗୋଟେ ସବୁଠୁ ଭଲ କଥା ଆମ ଭାଷା, ଆମ ସାହିତ୍ୟର ବୋଲି ମୁଁ ମନେ କରୁଛି। ଏବଂ କଫି କଥା କବିତା ଏପର୍ଯ୍ୟନ୍ତ 7ଟା ସଂସ୍କରଣ ବି ଏମିତି ହିଁ ହେଇକି ଆସିଛି, ଆଜି ଅଷ୍ଟମ ସଂସ୍କରଣ ଏବଂ ଆଗକୁ ମଧ୍ୟ ଏଇଟା ଏମିତି ହିଁ ଚାଲୁ ରହିଥିବ।
ପ୍ରଥମ କଥା ହେଉଛି, ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଷା ସମ୍ପର୍କରେ ଆମେ ଭାବୁଥିଲୁ ଯେ ଆଜିର ତରୁଣମାନେ, ଯୁବକମାନେ ବିଶେଷ ଭାବରେ ଆଗ୍ରହୀ ନୁହନ୍ତି। ସେମାନେ ଚାକିରି କରିବା, ପ୍ରଫେସନାଲ୍ ହେବା, କ୍ୟାରିୟରିଷ୍ଟ ହେବା, ଏଇସବୁ କଥା ବେଶୀ ଭାବନ୍ତି। ସାହିତ୍ୟ ସହିତ ତାଙ୍କର ନେଣ ଦେଣ ନାହିଁ। କିନ୍ତୁ ବର୍ତ୍ତମାନ ପ୍ରମାଣିତ ହୋଇଯାଉଛି ଯେ ଅଧିକରୁ ଅଧିକ ସଂଖ୍ୟକ ଯୁବକ ଭାଇମାନେ, ତରୁଣ ବନ୍ଧୁମାନେ ସାହିତ୍ୟ ପ୍ରତି ଆକୃଷ୍ଟ ହେଉଛନ୍ତି। ଓଡ଼ିଆ ଭାଷା ପାଇଁ ଏଇଟା ଗୋଟେ ବହୁତ ବଡ଼ ସମ୍ଭାବନା, ଏଇ ତ ବହୁତ ଭଲ ଶୁଭ ଲକ୍ଷଣ। ଆଜି ଯେଉଁ ଏଠି ହେଉଛି, ଏଇଟା ଗୋଟେ କଳିଙ୍ଗ ଭାଷା ମୁକ୍ତ ମଞ୍ଚ, ସେମାନଙ୍କର ଏଇଟା ଅଷ୍ଟମ ସଂସ୍କରଣ, 7 ଥର ଏପରି କଲେଣି। ଆଜି ଯେଉଁ କରୁଛନ୍ତି, ଏଥିରେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ, ଆଗ୍ରହୀ ତରୁଣମାନେ ଯୋଗ ଦେଇଛନ୍ତି। ଗୋଟେ ବଡ଼ କଥା ହେଉଛି, ସାହିତ୍ୟଟାକୁ ଆମେ ସବୁବେଳେ ଗୋଟେ ମାଗଣା କଥା ବୋଲି ଭାବୁ, ବିନା ମୂଲ୍ୟରେ ସାହିତ୍ୟ। ସେଇଟାକୁ ଏମାନେ, ଏ ଯୁବକ ବନ୍ଧୁମାନେ ସେଇଟାକୁ ମିଥ୍ୟା ପ୍ରମାଣିତ କରିଛନ୍ତି। ପଇସା ଦେଇ ମଧ୍ୟ ସାହିତ୍ୟ କରାଯିବ, କବିତା ଶୁଣାଯିବ, କବିତାର ଆବୃତ୍ତି ଶୁଣାଯିବ, ଟିକଟ ଦେଇ କରିବାକୁ ପଡ଼ିବ। ଏଇଟା ବଡ଼ କଥା ଯେ ଟିକଟ କରି ଯୁବକ ବନ୍ଧୁମାନେ ସାହିତ୍ୟ ଶୁଣିବାକୁ, ସାହିତ୍ୟ ଆଲୋଚନା କରିବାକୁ, ତାଙ୍କଠୁ ଯେଉଁମାନେ ଟିକେ ସିନିୟର ସେମାନଙ୍କର କବିତା ଶୁଣିବାକୁ, ତାଙ୍କ ସାଙ୍ଗରେ ବସିବାକୁ, ଭାବ ବିନିମୟ କରିବା ପାଇଁ ଏତେ ଆଗ୍ରହୀ, ଟିକଟ କରି ଆସିଛନ୍ତି। ଏଇଟା ପ୍ରଥମ କରି ଓଡ଼ିଶାରେ ଆରମ୍ଭ ହୋଇଛି। ଏଇ ଯେଉଁ ଧାରା ବହୁତ ବଢ଼ିଆ ଧାରା। ଏହା ଫଳରେ ସେମାନେ ଉପକୃତ ହେବେ, ଉତ୍ସାହିତ ହେବେ ଏବଂ ଆମ ଭଳି ଯେଉଁମାନେ ଟିକେ ସେମାନଙ୍କଠୁ ଟିକେ ଅଧିକ ବୟସର, ସେମାନେ ମଧ୍ୟ ବହୁତ ଖୁସି ଆମେ ଅଛୁ। ମୁଁ ଏ କଳିଙ୍ଗ ଭାଷା ମୁକ୍ତ ମଞ୍ଚର ସବୁ ତରୁଣ ବନ୍ଧୁମାନଙ୍କୁ ମୋର ଅଭିନନ୍ଦନ ଜଣାଉଛି ଏବଂ ଏଇଭଳି କାର୍ଯ୍ୟକ୍ରମ ଭବିଷ୍ୟତରେ ହେଉ, ଅଧିକରୁ ଅଧିକ ହେଉ, ସେମାନଙ୍କ ଉଦ୍ୟମ ବେଶୀ ଫଳବତୀ ହେଉ, ଓଡ଼ିଆ ଭାଷା ସହିତ ଉନ୍ନତି ହେଉ, ମୁଁ ଆଶା କରୁଛି।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍ ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।